ବିଜେବି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ଢେଲାପଥର ଓ ବୋତଲ ମାଡ଼ରେ 25 ଛାତ୍ର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫେୟାରୱେଲ୍ ପାର୍ଟିରେ ସଙ୍ଗୀତ ବନ୍ଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା। ଚାଲିଛି ବିଧାନସଭା ବଜେଟ୍ ଅଧିବେଶନ। ଆଜି ବି ସରଗରମ ହୋଇପାରେ ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଏବଂ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରର ଅଭିଯୋଗ ନେଇ ହୋହଲ୍ଲା କରିପାରନ୍ତି ବିରୋଧୀ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇବା ପରେ ଆତଙ୍କିତ ଲୋକେ ରାତି ଉଜାଗର ରହି ଦେଉଛନ୍ତି ପହରା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। 19 ଦିନରେ ପହଞ୍ଚିଗଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସେଣ୍ଟ୍ରାଲ ତେଲ ଅଭିଭରେ ମିସାଇଲ ସହିତ ଡ୍ରୋନ୍ ମାଡ଼। ନେଟୋ ରାଷ୍ଟ୍ରର ସହମତି ମାଗିବାକୁ ନେଇ ବିବାଦ ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା। କହିଲେ, କାହାର ନାହିଁ ଆବଶ୍ୟକତା। ଟ୍ରମ୍ପଙ୍କର ନୀତିକୁ ନେଇ ଆମେରିକା ଆତଙ୍କବାଦୀ ବିରୋଧୀ ସଂଗଠନ ମୁଖ୍ୟଙ୍କ ଇସ୍ତଫା। ବ୍ରହ୍ମପୁରରେ କିଛି ଦିନର ବ୍ୟବଧାନ ପରେ ପୁଣି ଗ୍ୟାଙ୍ଗୱାର। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଛୁରୀରେ ଭୁସିଲେ। ଆହତ ହୋଇ ମେଡିକାଲରେ ଭର୍ତ୍ତି। ଏସ୍ପି କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ପାଗର ବଦଳିଗଲା ମିଜାଜ, କମିଲା ଖରାର ତାଉ। 5 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆକଳନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ ଝଡ଼ ବର୍ଷାର ରହିବ ଅଧିକ ପ୍ରଭାବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।